ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା।
ହଁ।
ଏ କ'ଣ?
କଦଳୀ ମଞ୍ଜା।
ଆଜି କଦଳୀ ମଞ୍ଜା ଆଜି କ'ଣ ବନେଇବ?
ଗୋଟେ ନୂଆ ରେସିପି ବନେଇବି।
ଓ, ନୂଆ ରେସିପି ବନେଇବ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି କଦଳୀ ମଞ୍ଜା। ଆଜି କଦଳୀ ମଞ୍ଜାରେ ଜିନା ଆଜି ଗୋଟେ ନୂଆ ରେସିପିଟେ ବନେଇବେ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କଦଳୀ ମଞ୍ଜା ନୂଆ ରେସିପି କ'ଣ ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ମାନେ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ତମେ ତାହେଲେ ଡେରି କରନି, ତମେ ଫଟାଫଟ ନୂଆ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, କଦଳୀ ମଞ୍ଜା ଉପରେ ଯୋଉ ପଟୁଆ ଅଛି, ଏବେ ପଟୁଆ ଛଡ଼େଇ ଦବା। ଏବେ ଛଡ଼ା ସରିଗଲା। ଏବେ କଦଳୀ ମଞ୍ଜା କାଟିବା। ଏବେ ତା ଭିତରେ ସୂତା ସବୁ କାଢ଼ିଦବା। ଏବେ ଏମିତି ଚୁନେଇ ଚୁନେଇ କାଟିବା। ଏଇଭଳି ପ୍ରୋସେସିଂରେ ସବୁତକ ମଞ୍ଜା କାଟିଦେବା। ଏବେ କଦଳୀ ମଞ୍ଜା କଟା ସରିଗଲା। ଏବେ ଏଥିରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ଅଳ୍ପ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ପ୍ଲେଟ୍ ଘୋଡ଼େଇ ଦେବା, ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ତାକୁ ପୁରା ଭଲସେ ଚୁମ୍ପୁଡ଼ି ଦେବା। ଏ ବାଉଲରେ ରଖିବା। ଏବେ ସବୁତକ ଚୁପୁଡ଼ା ସରିଗଲା। ଏବେ ଦେଖନ୍ତୁ, ଅରୁଆ ଚାଉଳ ଆଉ ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି, ଏ ପୁରା ଭିଜି ଯାଇଛି। ଏବେ ପାଣିରୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା। ଏବେ ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଏବେ ରସୁଣ ପକେଇବା। ଏବେ ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି, ଯେଉଁ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ଏଥିରେ ଦେବା। ଏ ଲଙ୍କା ଗୁଣ୍ଡ ଅଳ୍ପ ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ ଦେଇଛି। ଏବେ ତାୱା ବସେଇବା। ତାୱାରେ ସୋରିଷ ତେଲ ପକେଇବା। ଏବେ ଏଥିରୁ ଏମିତି ଅଳ୍ପ ଅଳ୍ପ ନେଇକି ତାୱାରେ ଦେବା, ତାକୁ ଗୋଲ ଗୋଲ କରିବା। ଏବେ ହେଇଗଲାଣି, ଏ ପ୍ଲେଟକୁ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ଏଇତକ ବନେଇଦେବା। ଏବେ ସବୁତକ ବନେଇଦେଲେ ପୁରା ରେଡି ହେଇଗଲା କଦଳୀ ମଞ୍ଜା ପିଠଉ, ପୁରା ରେଡି।
ଆଜି ନା ଆଣୁନ।
ହଁ।
ଆଜି ମଞ୍ଜାରେ ଆଜି କ'ଣ ବନେଇଲ?
କଦଳୀ ମଞ୍ଜା ପିଠଉ।
ଓ, କଦଳୀ ମଞ୍ଜାରେ ଆଜି ମଞ୍ଜା ପିଠଉ ବନେଇଦେଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ମଞ୍ଜା ପିଠଉ। ତ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଆଜି ଖାଇବାଟା ପୁରା ଜମିଗଲା, ଯେହେତୁ ପଖାଳ ଭାତ ଆଉ ମଞ୍ଜା ପିଠଉ ଅଛି। ଏବେ ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଟିକେ ଚକଟି ଦେବା। ପଖାଳ ଭାତ ମାନେ ତ ଚକଟା ଚକଟି ପାଗ ଟିକେ ନିହାତି ଥିବ। ଆଉ ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ମଞ୍ଜା ପିଠଉ ମସ୍ତ ହେଇଛି। ପଖାଳ କେତେ ସରିବ ଜଣା ପଡ଼ିବନି। ମାନେ ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି। କଦଳୀ ମଞ୍ଜା ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।